ବର୍ତ୍ତମାନ ସମୟରେ ଆପଣମାନଙ୍କ ଝିଅ ବୋହୂମାନେ କେତେ ସୁରକ୍ଷିତ?
ଟୋଟାଲି ସୁରକ୍ଷିତ ନାହିଁ। ଯେଦିନ ଠାରୁ ମୋହନ ସରକାର ଆସିଲେନି, ତାର ଡେଲି 10ଟା 12ଟାରେ ରେପ୍ ହଉଛନ୍ତି ଡେଲି।
ଆଗକୁ କେମିତି ନିଜ ସୁରକ୍ଷା କରିବେ?
ଆମେ ନିଜକୁ ସୁରକ୍ଷା ଏଇରକମ ଦବା।
ଯଦି ଆଗକୁ ରେପ୍ ବଢିଲା, ମର୍ଡର ବଢିଲା, କଣ କରିବେ?
ସେତେବେଳକୁ ଦେଖିବା, ରାଜରାସ୍ତାରେ ଏମିତି ଶୋଇବା।
ରାଜରାସ୍ତାରେ ଆସିଲେ ନ୍ୟାୟ ମିଳିଯିବ?
ଦେଖିବା, ନହେଲେ ଜୀବନ ଦବା। ଆଉ ଭୋଟ ନାହିଁ, ଭୋଟ ଆଉ ଟୋଟାଲି ଦବା ନାହିଁ। ଆମେ ରାଜରାସ୍ତାରେ ପଡ଼ିକି ମରିବା। ଆମେ ଯଦି ରେପ୍ ହେଇକି ମରିଲେ, ତାହେଲେ ରାଜରାସ୍ତାରେ ପଡ଼ିକି ହିଁ ମରିବା।
ହତ୍ୟାକାରୀ ଯେ ରେପ୍ କରୁଛି, ତାଙ୍କୁ ସାମ୍ନାରେ ପାଇଲେ ଆପଣ କଣ କରିବେ?
ତାକୁ ସ୍ପଟ ବଡ଼ ଆମେ ପୁରା ଯାହା କରିବା କଥା ସେଟା ଆମ ମନ ଭିତରେ ଅଛି, ଆଉ ସରକାରକୁ ଆଉ ଜଣେଇବାନି।